ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। 1 କୋଟି ମହିଳାଙ୍କୁ ମିଳିଲା ସୁଭଦ୍ରା ତୃତୀୟ କିସ୍ତି। ରକ୍ଷାବନ୍ଧନରେ ସରକାରଙ୍କ ମହିଳାଙ୍କୁ ରାକ୍ଷୀ ଉପହାର। କୋରାପୁଟ, ଜୟପୁରରୁ ସାରା ଓଡ଼ିଶାର ସୁଭଦ୍ରା ହିତାଧିକାରୀଙ୍କୁ ତୃତୀୟ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ଦେଇଛନ୍ତି ମୋହନ ସରକାର। ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରି ସୁଭଦ୍ରା ସଫଳତାର ବାର୍ତ୍ତା ଦେଇଛନ୍ତି ମୋହନ। କୋରାପୁଟ, ଜୟପୁରରେ ମହିଳାଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏକକାଳୀନ 1 କୋଟି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। କୋଟିଆରେ ଆଦୌ ସୁଭଦ୍ରା ସହାୟତା ପାଇନଥିବା ଭଳି ହିତାଧିକାରୀଙ୍କୁ ଏକକାଳୀନ ମିଳିଛି ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 15,000 ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଆମାନଙ୍କ ସ୍ୱପ୍ନ ପୂରଣର ନୂଆ ମାଧ୍ୟମ ସାଜିଛି ସୁଭଦ୍ରା। ମହିଳା ସଶକ୍ତିକରଣକୁ ସ୍ଲୋଗାନରେ ସୀମିତ ନ ରଖି ମାଆମାନଙ୍କୁ ସ୍ୱାବଲମ୍ବୀ କରୁଛି ସୁଭଦ୍ରା, ଯାହାର ସବୁଠୁ ବଡ଼ ପ୍ରମାଣ 17 ଲକ୍ଷ ଲକ୍ଷପତି ଦିଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାକୁ ସଶକ୍ତ ଓ ଆତ୍ମନିର୍ଭର କରିଛି ସୁଭଦ୍ରା। ସୁଭଦ୍ରା ସହାୟତା ମହିଳାଙ୍କ ମନରେ ଆତ୍ମବିଶ୍ୱାସ ବଢ଼ାଇଛି। ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ସହ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁଭଦ୍ରା ହିତାଧିକାରୀ ମହିଳାମାନେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।